ଜୟ ଜଗନ୍ନାଥ। ମୁଁ ପ୍ରୀତମ ଦାସ, ଆପଣମାନେ ଦେଖୁଛନ୍ତି ଫିଟନେସ୍ ଟେମ୍ପୁଲ ଜିମ୍। ଏବେ ମୁଁ ଭିଡ଼ିଓଟି କରୁଛି ଷ୍ଟାର୍ଟ। ଆଜି ଆମେ ଯେଉଁ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିଛୁ, ତାକୁ କୁହାଯାଏ ମେନ୍ ବୁବ୍ସ ବା ଗାଇନୋକୋମାଷ୍ଟିଆ, ଯେଉଁଟାକି ବହୁତ ଲୋକମାନଙ୍କ ପାଖରେ ଅଛି। ବହୁତ ଲୋକଙ୍କର ଭୁଲ ଧାରଣା ଅଛି ଯେ ଆମକୁ ଗାଇନୋକୋମାଷ୍ଟିଆ ହେଇଯାଇଛି ବା ମେନ୍ସ ବୁବ୍ ହେଇଯାଇଛି। କ'ଣ ହେଇଛି, ୟା ଦ୍ୱାରା କ'ଣ ହେଇପାରିବ, କେମିତି ହେଇଛି, ୟାର ପ୍ରତିକାର କ'ଣ, ଆମେ ସେଇ ଭିଡ଼ିଓଟି ନେଇକି ଆପଣଙ୍କ ପାଖକୁ ଆସିଛୁ। ଏବେ ମୁଁ ସେଇ ଭିଡ଼ିଓଟି ବିଷୟରେ ଆପଣଙ୍କୁ ଜଣାଉଛି। ମେନ୍ ବୁବ୍ସ ବା ଗାଇନୋକୋମାଷ୍ଟିଆ, ଯେଉଁଟାକି ସାଧାରଣତଃ ହେଇଥାଏ ହରମୋନର ଇମ୍ବାଲାନ୍ସରେ। ହରମୋନ ଇମ୍ବାଲାନ୍ସ କ'ଣ? ସାଧାରଣତଃ ପୁରୁଷମାନଙ୍କର ଥାଏ ଟେଷ୍ଟୋଷ୍ଟେରନ୍ ଏବଂ ସ୍ତ୍ରୀ ଲୋକମାନଙ୍କର ଥାଏ ଏଷ୍ଟ୍ରୋଜେନ୍। ସାଧାରଣତଃ ପୁରୁଷମାନଙ୍କର ଯେତେବେଳେ ଟେଷ୍ଟୋଷ୍ଟେରନ୍ କମିଯାଏ ଏବଂ ଏଷ୍ଟ୍ରୋଜେନ୍ ବଡ଼ିରେ ବଢ଼ିଯାଇଥାଏ, ସେହି ସମୟରେ ଗାଇନୋକୋମାଷ୍ଟିଆର ଶିକାର ହୁଆଯାଏ। ତେଣୁ ଆପଣଙ୍କର ଯେତେବେଳେ ଟେଷ୍ଟୋଷ୍ଟେରନ୍ଟା କମିଯାଉଛି ଆଉ ଲେଡ଼ିଜ୍ର ଯେଉଁ ଅଛି ଏଷ୍ଟ୍ରୋଜେନ୍, ସେଇଟା ପୁରୁଷମାନଙ୍କ ପାଖରେ ବଢ଼ିଯାଏ। ଏଷ୍ଟ୍ରୋଜେନ୍ ଯେତେବେଳେ ବଢ଼ିଯାଇଥାଏ, ସେଇ ସମୟରେ ସେମାନେ ଜାଣି ରଖିବା ଦରକାର ଯେ ଆମ ପାଖରେ ମେନ୍ସ ବୁବ୍ ବା ଗାଇନୋକୋମାଷ୍ଟିଆର ଶିକାର ଆମେ ହେଇପାରିଥାଉ। ଯେଉଁମାନେ ଭାବନ୍ତି ଯେ ଆମର ଗାଇନୋକୋମାଷ୍ଟିଆ ହେଇଛି, ସେମାନେ କ'ଣ କେମିତି ଭାବନ୍ତି? ସାଧାରଣତଃ ଚେଷ୍ଟର ତଳେ, ଏଇ ଚେଷ୍ଟ ତଳେ ସାଧାରଣତଃ ଫ୍ୟାଟ୍ ଜମା ହେଇ ରହିଥାଏ। ଫ୍ୟାଟ୍ ମାନେ କ'ଣ? ସେଟା ହୁଏତ ସେମାନଙ୍କର ଓଭର ୱେଟ୍ ପାଇଁ, ଓବେସିଟି ଏବଂ ବଡ଼ିରେ ଯଦି ଆପଣଙ୍କର ବଡ଼ିରେ ଫ୍ୟାଟ୍ ପରସେଣ୍ଟ ଅଧିକା ଥାଏ, ତାହେଲେ ସେଟାକୁ ଝିଅଙ୍କର ବୁବ୍ସ ଭଳିଆ ଦେଖାଯାଇଥାଏ ଆଉ ଆପଣଙ୍କର ଚେଷ୍ଟଟା ଫିମେଲ୍ ବ୍ରେଷ୍ଟ ଭଳିଆ ଦେଖାଯାଏ। କୁହାଯାଏ ସୁଡୋ ଗାଇନୋକୋମାଷ୍ଟିଆ। ଆଉ ଗୋଟେ ପାର୍ଟ ହେଉଛି ଟ୍ରୁ ଗାଇନୋକୋମାଷ୍ଟିଆ, ଯେଉଁଟାକି ଆପଣ ନିପୁଲର ପଛରେ ପୁରା ଫୁଲି ଯାଇଥାଏ, ଯାହାକୁ ଧରିଲେ ପେନ୍ ହୋଇଥାଏ ଏବଂ ଆପଣମାନେ ଭାବିବେନି ଯେ ଦୁଇଟା ସାଇଡ଼୍ରେ ହୁଏ, ସେଇଟା ଗୋଟେ ସାଇଡ଼୍ରେ ବି ହେଇଥାଏ। ତାକୁ କୁହାଯାଏ ଟ୍ରୁ ଗାଇନୋକୋମାଷ୍ଟିଆ। ଏହାର କାରଣ କ'ଣ? ଏ ଯେଉଁ ଗାଇନୋକୋମାଷ୍ଟିଆ ହେଉଛି, ଏହାର କାରଣ ହେଉଛି ସାଧାରଣତଃ ଗୋଟେ ନ୍ୟୁ ବେବିରୁ ଆମେ ଆରମ୍ଭ କରିବା। ଯେତେବେଳେ ଗୋଟେ ନ୍ୟୁ ବେବି ଜନ୍ମ ହୁଏ, ତା ମା ପାଖରୁ ଯଦି ତା ମାଆର ଏଷ୍ଟ୍ରୋଜେନ୍ ଅଧିକା ଥାଏ, ତାହେଲେ ତାର ଇଫେକ୍ଟ ଛୁଆ ଉପରେ ପଡ଼ିଥାଏ ଆଉ ଛୁଆ ଉପରେ ପଡ଼ିଲେ ତାକୁ ଗାଇନୋକୋମାଷ୍ଟିଆ ହେଇଥାଏ ଏବଂ ତାହା 2ରୁ 4 ୱିକ୍ ମଧ୍ୟରେ ଠିକ୍ ହେଇଯାଇଥାଏ। 2 ନମ୍ବର କଜେସ୍ ହେଉଛି, ଆମେ ଯେତେବେଳେ ସାଧାରଣତଃ ୟଙ୍ଗ ହେଇଥାଉ, ସେତେବେଳେ ହରମୋନାଲ ଚେଞ୍ଜ ହୁଏ ବଡ଼ିରେ। ତେଣୁ ଯେତେବେଳେ ହରମୋନାଲ ଚେଞ୍ଜ ହୁଏ, ସେତେବେଳେ ଆପେ ଗାଇନୋକୋମାଷ୍ଟିଆ ବଡ଼ିରେ ହେଇଥାଏ। ସେଇଟା 6 ମନ୍ଥରୁ 2 ବର୍ଷ ଭିତରେ ଆପେ ଠିକ୍ ହେଇଯାଏ। 3 ନମ୍ବର କାରଣ ହେଉଛି, ଆପଣ ଯେତେବେଳେ ଓଲ୍ଡ ହେଉଛନ୍ତି, ଓଲ୍ଡ ହେଲା ମାନେ କ'ଣ ହେଉଛି? ଆପଣଙ୍କର ଟେଷ୍ଟୋଷ୍ଟେରନ୍ଟା କମିଯାଏ। ଯେତେବେଳେ ଟେଷ୍ଟୋଷ୍ଟେରନ୍ କମିଯାଏ, ସେତେବେଳେ ଆପଣଙ୍କର ଗାଇନୋକୋମାଷ୍ଟିଆ ହେବାର ଚାନ୍ସ ଥାଏ, କାରଣ ଆପଣ ସେତେବେଳେ ବୃଦ୍ଧ ହୋଇଯାଇଥାନ୍ତି। ଯଦି ଆପଣ କୌଣସି ବି ଷ୍ଟେଜ୍ରେ ଆପଣଙ୍କର କାହାରି ବି ହେଇଥାଏ, ଯଦି ଆପଣ ଚାହୁଁ ଦେଖାନ୍ତି ତାକୁ, ତ 2 ବର୍ଷରୁ ଯଦି ଅଧିକା ଭିତରେ ଯଦି ଭଲ ନ ହେଉଛି, ତେବେ ଆପଣ ତାଙ୍କୁ ଯାଇକି ଡକ୍ଟର ସାଙ୍ଗରେ ପରାମର୍ଶ କରିପାରିବେ। ଏହାପରେ ଆମେ ଜାଣିବା ଯେ ଏଇ ରୋଗ ହୁଏ କେମିତି। ଫାଷ୍ଟ ହେଉଛି ୟୁଜ୍ ଅଫ୍ ମେଡ଼ିକେସନ୍, ମାନେ ଆପଣଙ୍କର ପାଖରେ ଧରି ନିଅନ୍ତୁ ଏଡ୍ସ ହେଇଛି, କ୍ୟାନ୍ସର ହେଇଛି, ହାର୍ଟ ଡିଜିଜ୍ ହେଇଛି, ଏନ୍ଜାଇଟି ହେଇଛି। ଯଦି ଏଇସବୁ ରୋଗ ଆପଣମାନଙ୍କର ଥାଏ, ତାହେଲେ ଆପଣମାନେ କ'ଣ କରୁଛନ୍ତି? ବହୁତ ପ୍ରକାର ମେଡ଼ିସିନ ଖାଉଛନ୍ତି। ଆଉ ମେଡ଼ିସିନ ଖାଇଲା ମାନେ କ'ଣ ହେଉଛି? ହରମୋନାଲ ଚେଞ୍ଜେସ୍ ଆସେ ଆଉ ହରମୋନାଲ ଚେଞ୍ଜେସ୍ ହେଲେ ଆପଣଙ୍କର ଏଇ ରୋଗ ହେଇଥାଏ। ସେକେଣ୍ଡ କାରଣ ହେଉଛି, ଜିମ୍ରେ ପିଲାମାନେ କ'ଣ କହୁଛନ୍ତି? ମସଲ୍ ବିଲ୍ଡ ପାଇଁ ଆନାବୋଲିକ୍ ଷ୍ଟିରଏଡ଼ ୟୁଜ୍ କରୁଛନ୍ତି। ଯେଉଁ ଆନାବୋଲିକ୍ ଷ୍ଟିରଏଡ଼ ୟୁଜ୍ କରୁଛନ୍ତି, ସେଟା ଯେତେବେଳେ ବଡି ଭିତରକୁ ଯାଉଛି, ସେ ହରମୋନାଲର ଚେଞ୍ଜେସ୍ ହେଇଥାଏ। ଆଉ ଯେତେବେଳେ ହରମୋନାଲ ଚେଞ୍ଜେସ୍ ହୋଇଥାଏ, ସେତେବେଳେ ଗାଇନୋକୋମାଷ୍ଟିଆର ଚାନ୍ସ ବଢ଼ିଯାଇଥାଏ। 3 ନମ୍ବର କାରଣ ହେଉଛି, ବହୁତ ଅଧିକା ଆଲକୋହଲ ୟୁଜ୍ କଲେ। ଆପଣ ବହୁତ ଅଧିକା ଆଲକୋହଲ ୟୁଜ୍ କଲେ ଆପଣଙ୍କର ହରମୋନାଲ ଇମ୍ବାଲାନ୍ସ ହୁଏ, ଯାହାଫଳରେ କି ଆପଣଙ୍କର ବଡ଼ିରେ ଗାଇନୋକୋମାଷ୍ଟିଆ ଦେଖାଯାଏ। ୟା ଫିର୍ ଡେଲି ଯଦି ଆପଣ ମଦ ପିଇଲେ, ତାହେଲେ ଯାହାଫଳରେ ହରମୋନଟା ଇମ୍ବାଲାନ୍ସ ହୁଏ ଆଉ ଯାହାକି ଆପଣଙ୍କର ଗାଇନୋକୋମାଷ୍ଟିଆ ହେବାର ଚାନ୍ସ ଥାଏ। ଆଉ ଗୋଟେ ସବୁଠୁ ବଡ଼ କାରଣ ହେଉଛି ହେଲ୍ଥ କଣ୍ଡିସନ୍। ଯଦି ଆପଣଙ୍କର ଲିଭର ଖରାପ ହେଇଥାଏ, କିଡ଼ନୀ ଖରାପ ହେଇଥାଏ, ତାପରେ ଲ୍ୟାକ୍ ଅଫ୍ ନ୍ୟୁଟ୍ରିସନ୍, ଆପଣଙ୍କର ବଡ଼ିରେ ନ୍ୟୁଟ୍ରିସନ୍ର ଅଭାବ ଥାଏ, ହାଇପୋଥାଇରଏଡ଼ ଥାଏ, ତେଣୁ ଏଇସବୁ ରୋଗ ଥିଲେ ଆପଣ ଯେତେବେଳେ ମେଡ଼ିସିନ ଖାଉଛନ୍ତି, ଯାହାଫଳରେ କି ଆପଣଙ୍କର ଗାଇନୋକୋମାଷ୍ଟିଆ ହେବାର ଚାନ୍ସ ଥାଏ। ଟ୍ରିଟମେଣ୍ଟ ଆପଣମାନେ ଦେଖିଲେ, ଯଦି 2 ବର୍ଷ ଭିତରେ ଯଦି ଠିକ୍ ନ ହେଲା, ତାହେଲେ ଆପଣମାନେ ପାଖରେ ଥିବା ଡକ୍ଟରଙ୍କ ପାଖକୁ ଯାଇକି ପରାମର୍ଶ କରିବା ଉଚିତ। ବହୁତ ସାରା ଲୋକ କୁହନ୍ତି ଯେ, ଲୋକମାନଙ୍କର ମତ ଥାଏ ଯେ ଆମେ ମେଡ଼ିସିନ ଦ୍ୱାରା ଗାଇନୋକୋମାଷ୍ଟିଆ ଭଲ ହେଇଯିବ। ଆଜି ପର୍ଯ୍ୟନ୍ତ ଆଜ୍ଞା FDA approve କରିନାହିଁ ଯେ ଏହାର ମେଡ଼ିସିନ ଅଛି ବୋଲି। ତେଣୁ ଏହାର କେବଳ ଗୋଟେ ମାତ୍ର ବାଟ ଅଛି, ସେଟା ହେଉଛି ସର୍ଜରୀ। ଦୁଇ ପ୍ରକାର, ଗୋଟେ ହେଉଛି ଲିପୋସକ୍ସନ୍, ଚେଷ୍ଟ ଏରିଆରେ ଥିବା ଫ୍ୟାଟ୍କୁ ରିମୁଭ୍ କରାଯାଏ, ଯେଉଁଟାକି ସୁଡୋ ଗାଇନୋକୋମାଷ୍ଟିଆମାନଙ୍କ ପାଇଁ, ଯେଉଁଟାକି 1 ଟୁ 2 ୱିକ୍ ଲାଗେ ରିକଭରି ପାଇଁ। ଗୋଟେ ହେଉଛି ଲିପୋସକ୍ସନ୍। ଆଉ ଗୋଟେ ସର୍ଜରୀ ହେଉଛି ମାଷ୍ଟେକ୍ଟମି, ଯେଉଁଟାକି ଆପଣଙ୍କର ଚେଷ୍ଟର ଗ୍ଲାଣ୍ଡ ଟିସ୍ୟୁକୁ ରିମୁଭ୍ କରାଯାଏ ଆଉ ଯେଉଁଟାକି ରିକଭରି ପାଇଁ 6 ୱିକ୍ ଲାଗିଥାଏ। ସାଧାରଣତଃ ଗାଇନୋକୋମାଷ୍ଟିଆ ହେଲେ ବଡ଼ିରେ କୌଣସି ଇଫେକ୍ଟ ପଡ଼େନି। ଏଇଟା ଖାଲି ମେଣ୍ଟାଲି ଆପଣମାନେ ଟର୍ଚର ହୁଅନ୍ତି ଆଉ ମେଣ୍ଟାଲି ଇଫେକ୍ଟ ପଡ଼େ। ତେଣୁ ଆପଣମାନଙ୍କ ପାଖରେ ଯଦି ଏଇ ଜିନିଷଟା ହେଉଛି, ଯଦି 2 ବର୍ଷ ଭିତରେ ଆପଣ ଠିକ୍ ନ ହେଉଛନ୍ତି, ତାହେଲେ ଆପଣଙ୍କ ସାଙ୍ଗସାଥି, ଭାଇ ବନ୍ଧୁକୁ ଜଣାନ୍ତୁ, ଫ୍ୟାମିଲିକୁ ଜଣାନ୍ତୁ ଏବଂ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିକି ଏହାର ଟ୍ରିଟମେଣ୍ଟ ପାଇଁ ଆପଣ ତାଙ୍କ ପାଖକୁ ଯାଆନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ ଆପଣଙ୍କ ସହିତ। Fitness temple sign off.